ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ମୁଁ ଏଇଠି ବସିଥିଲି, ଭାବୁଥିଲି କ'ଣ କରିବି, କେଉଁ ବିଷୟରେ ଗୋଟେ ଭିଡ଼ିଓ କରିବି, ଏମିତି ଭାବୁଥିଲି। ଭାବୁ ଭାବୁ ଭାବିଲି ଯେ ବହୁତ କଥା ମାନେ ଆମେ ଜଣା ଅଜଣାରେ ରହିଯାଆନ୍ତି, ବହୁତ କଥା ଜାଣିପାରନ୍ତି ଆଉ ବହୁତ କଥା ଜାଣିପାରନ୍ତିନି। ଆଜି ଗୋଟେ ମୁଁ ଭଲ କଥା କହିବା ପାଇଁ ଚାହୁଁଛି। ତ ମୋର ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ମୋର ଭିଡ଼ିଓଟିକୁ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ ବି କରିବେ। ତ ଆଜି ଚାଲନ୍ତୁ ମୁଁ କହୁଛି। ତ ବହୁତ ଜାଗାରେ ମୁଁ ଦେଖେ, ମନ୍ଦିରକୁ ଆମେ ଯାଇଥାନ୍ତି ଭଗବାନଙ୍କୁ ପୂଜା କରିବା ଲାଗି। ତ ମନ୍ଦିରରେ ପୂଜା କରିବା ସମୟରେ ଯଦି କିଏ ରିଲେଟିଭ୍ ଭେଟ ହେଇଗଲେ, ଆମର ସମ୍ପର୍କୀୟ ବନ୍ଧୁବାନ୍ଧବ କିମ୍ବା କିଏ ବି ସମ୍ପର୍କୀୟ ଭେଟ ହେଇଗଲେ, ସେ ମନ୍ଦିର ଭିତରେ ବହୁତ ଜାଗାରେ ମୁଁ ଦେଖୁଛି ମାନେ ନମସ୍କାର କରିବା। ମୁଁ ବହୁତ ଜାଗାରେ ମଧ୍ୟ ମନା କରୁଛି, ନାଇଁ, ମନ୍ଦିର ଭିତରେ ପ୍ରଣାମ କରିବା କଥା ନୁହେଁ, କିନ୍ତୁ ଲୋକମାନେ ମାନୁନାହାନ୍ତି, କରୁଛନ୍ତି। ତ ଏଇଟା ବହୁତ ଜାଗାରେ ମୁଁ ଦେଖେ, ତ ମୋତେ ମଧ୍ୟ ଭଲ ଲାଗେନି। କାରଣ ଆମେ ଯେହେତୁ ଭଗବାନଙ୍କ ସାମ୍ନାରେ ଅଛନ୍ତି, ଭଗବାନ ଆମ ସାମ୍ନାରେ ଅଛନ୍ତି, ଆମେ ଯାଇଛନ୍ତି ଭଗବାନଙ୍କର ଦର୍ଶନ କରିବା ଲାଗି। ତ ସେଠି ଯିଏ ବି ପ୍ରଣାମ ମାନେ ଗ୍ରହଣ କରୁଛନ୍ତି, ସିଏ ବି ମଧ୍ୟ ପାପ କିଛି ଅର୍ଜନ କରୁଛନ୍ତି, ଆଉ ଯିଏ ପ୍ରଣାମ କରୁଛନ୍ତି, ସିଏ ବି ମଧ୍ୟ କିଛି ପାପ ଅର୍ଜନ କରୁଛନ୍ତି। ତେଣୁକରି ଆମେ ସେଠି ଯାଇଛନ୍ତି ଧର୍ମ କରିବା ପାଇଁ, ଆମ ମନରୁ ସବୁ କିଛି ଭୁଲି ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ ଆମେ ଯାଇଛନ୍ତି। ତେଣୁକରି ଭଗବାନଙ୍କ ସାମ୍ନାରେ କିଏ ବି କୌଣସି ମାନେ ଆମର ମନ୍ଦିର ଭିତରେ କେବେ ବି ପ୍ରଣାମ କରିବା କଥା ନୁହେଁ। ଯଦି ପ୍ରଣାମ କରିବାର ଅଛି ତ ବାହାରକୁ ଆସିବେ, ମନ୍ଦିର ବାହାରକୁ ଆସି ଭଗବାନ ଯେତେବେଳେ ମାନେ ଯେଉଁ ସ୍ଥାନରେ ଯେମିତିକି ଭଗବାନଙ୍କର ଦୃଶ୍ୟମାନ ହେଉନଥିବ, ଆମେ ମନେ କରନ୍ତୁ ଗୋଟେ ଆମେ ଶିବ ମନ୍ଦିରକୁ ଯାଇଛନ୍ତି, ତ ଭଗବାନଙ୍କ ସାମ୍ନାରେ ଅଛନ୍ତି, ତ ତେଣୁକରି ଆମେ ବାହାରକୁ ପଳେଇ ଆସିବା, ବାହାରେ ଆସିକରି ପ୍ରଣାମ କରିବା। କିନ୍ତୁ ସେ ମନ୍ଦିର ଭିତରେ ଯେହେତୁ ଭଗବାନ ଅଛନ୍ତି, ଭଗବାନଙ୍କ ସାମ୍ନାରେ ଆମେ କାହାରିକୁ ପ୍ରଣାମ କରିବା କଥା ନୁହେଁ। ଏଇଟା ମୁଁ ବହୁତ ଜାଗାରେ ଭାବୁଥିଲି କହିବି କହିବି ବୋଲି। ଆଜି ଭାବିଲି ଏ କଥାଟି ମୁଁ ଗୋଟେ ଭିଡ଼ିଓ କରେ। ସେ ଛୋଟ ଭିଡ଼ିଓଟି କାହାକୁ ପସନ୍ଦ ଆସିବ ନ ଆସିବ ମୁଁ କହିପାରିବି ନାହିଁ, ବଟ୍ ମୁଁ ଏଇଟା ଭାବିଲି ତ ଏ ଭିଡ଼ିଓଟିକୁ କରେ। ବହୁତ ଜଣ ଯିଏ ବି ଜାଣିନଥିବେ, ସେ ମଧ୍ୟ ଜାଣିପାରିବେ। ତାପରେ ଆହୁରି ବହୁତ ଜାଗାରେ ପ୍ରଣାମ କରିବା କଥା ନୁହେଁ, ଅଛି, ନିୟମ ଅଛି। ତ ଯେମିତିକି ଛୋଟ ଛୁଆଙ୍କୁ ଯଦି ଜଣେ କାଖେଇଛନ୍ତି, କାଖରେ ଧରିଛନ୍ତି, ସେ ସମୟରେ ମଧ୍ୟ ପ୍ରଣାମ କରିବା କଥା ନୁହେଁ। କିନ୍ତୁ ବହୁତ ଜାଗାରେ ସେ ଛୋଟ ଛୁଆକୁ ଧରିଛନ୍ତି, ତାଙ୍କ ମା ଧରିଛନ୍ତି କିମ୍ବା ତାଙ୍କର ଜେଜେମା ଧରିଛନ୍ତି, କିନ୍ତୁ ଆଉ କିଏ ଯାଉଛନ୍ତି ସମ୍ପର୍କୀୟ, ତାଙ୍କୁ ପ୍ରଣାମ କରୁଛନ୍ତି। କିନ୍ତୁ ଏ ସମୟରେ କରିବା କଥା ନୁହେଁ। ଆଉ ଯଦି ଖାଇ ବସିଛନ୍ତି, ମନେ କରନ୍ତୁ ଖାଉଛନ୍ତି, ଆମ ଅଇଁଠା ହାତ ହେଇଛନ୍ତି, ସେଇ ସମୟରେ ପ୍ରଣାମ କରିବା କଥା ନୁହେଁ। ଖାଇସାରିଲା ପରେ ହାତ ଧୋଇବେ, ହାତ ଧୋଇ ମୁହଁ ଧୋଇ ତାପରେ ପ୍ରଣାମ କରିପାରିବେ। ତ ଏସବୁ ଛୋଟ ଛୋଟ କଥା। ତ ଏଇ କଥା କିଏ କିଏ ଜାଣିଥିବେ କି ନ ଜାଣିଥିବେ ମୁଁ ତ ଜାଣିନି, ବଟ୍ ମୋର ଏ ଭିଡ଼ିଓଟି ଭଲ ଲାଗିବ କି ମନ୍ଦ ଲାଗିବ ମୁଁ ମଧ୍ୟ କହିପାରୁନି। କିନ୍ତୁ ଯାହାକୁ ଭଲ ଲାଗିବ, ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, thank you.